ଅଫିସରୁ ଫେରି ଜୋତାଟା ଖୋଲିବାକୁ ଯାଉଛି, ଶ୍ରୀମତୀ ଦୌଡ଼ି ଆସି କହିଲେ, ହଇ ହୋ, ଆଜି ରିକି କ'ଣ କରିଛି ଜାଣିଛ? ମୁଁ ଭାବିଲି, ରିକି ତ ଆମର ବୁଝିବା ସୁଝିବା ପିଲା, କ'ଣ ଏମିତି କରିଦେଇଛି ସେ? କିନ୍ତୁ ମୁହଁ ଖୋଲି ପଚାରିଲି, କ'ଣ କରିଛି ସେ? ଜାଣିଛ, ଆଜି ତା କୋଚିଂ କ୍ଲାସ୍ରେ ଗୋଟେ ଝିଅକୁ ସମସ୍ତଙ୍କ ଆଗରେ ପ୍ରପୋଜ୍ କରିଛି ସେ। ଗୋଟିଏ ନିଶ୍ୱାସରେ କହିଗଲେ ଶ୍ରୀମତୀ। ଧଡ଼କିନି ରହିଗଲା ମୋ ଛାତି ଆଉ ଢୋକିନି ଶବ୍ଦଟିଏ ହେଲା। ମୁଁ ଚାରିଆଡ଼କୁ ଚାହିଁ ଦେଖିଲି, ଶ୍ରୀମତୀ ଛଡ଼ା ଆଉ କେହି ସେଠି ନାହିଁ। କହିଲି, ହଉ, ଚା କପେ ନେଇକି ଆସ, ବସିକି ଶୁଣିବି କ'ଣ ହେଇଛି। ମୁଁ ଲୁଗା ବଦଳିବା ଭିତରେ ମୋ ପାଇଁ ଚା ବନେଇବାକୁ 2 ଘଣ୍ଟା ନେଉଥିବା ଶ୍ରୀମତୀ ମୋର ବାସ୍ 2 ମିନିଟ୍ରେ ଗରମ ଗରମ ଚା କପେ ଧରି ଆସି ଠିଆ ହେଲେ। ମୁଁ ତାଙ୍କ ହାତରୁ ଚାଟା ନେଇ ସୋଫାରେ ବସିପଡ଼ି ପଚାରିଲି, ହଁ, କ'ଣ କହୁଥିଲ ତମେ? ଶ୍ରୀମତୀ ମୋ ପାଖେ ବସିପଡ଼ି କହିଲେ, ମୁଁ ସବୁବେଳେ ତମକୁ କହୁଛି ନା, ରିକି କଥା ତମେ ଜମା ବୁଝୁନ। ଦେଖ, ଆଜି ସେ କି କାଣ୍ଡଟେ ନ କଲା। ତା କ୍ଲାସମେଟ୍ କେଉଁ ଝିଅକୁ ଆଜି ସମସ୍ତଙ୍କ ଆଗରେ ସେ ପ୍ରପୋଜ୍ କରିଛି। ବଣ୍ଟି ବି ସେଠି ଥିଲା। ସେ ଆସି ତା ମାଆଙ୍କୁ କହିଲା। ତା ମା ଏବେ ମୋତେ ଫୋନ୍ କରିଥିଲେ। ସେ ଝିଅଟି କ'ଣ ଉତ୍ତର ଦେଲା, ହଁ ନା ନାହିଁ? ମୁଁ ଚୁପଚାପ ପ୍ରଶ୍ନ କଲି। ଶ୍ରୀମତୀ ମୋ ପ୍ରଶ୍ନ ଶୁଣି ମୋତେ ଏମିତି ଦେଖିଲେ ଯେମିତି ମୁଁ ଅନ୍ୟ କେଉଁ ଗ୍ରହର ପ୍ରାଣୀ। ରାଗିକି କହିଲେ, ତୁମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତମେ ରିକିକୁ ଫୋନ୍ କରି ଘରକୁ ନ ଡାକି ଏ ବାଜେ କଥାଗୁଡ଼ା କ'ଣ ପଚାରୁଛ? ମୁଁ କିନ୍ତୁ ତାଙ୍କ କଥା ନ ଶୁଣି ପୁଣି ଶାନ୍ତ କଣ୍ଠରେ ପଚାରିଲି, କ'ଣ ହେଲା ତାପରେ କୁହ, ସେ ଝିଅ କ'ଣ ଉତ୍ତର ଦେଲା? ବୋଧହୁଏ ମୋ କଣ୍ଠରେ ଜୋର ଥିଲା। ଶ୍ରୀମତୀ ମୋତେ କିଛି ସମୟ ଚାହିଁଲେ ଆଉ ମୁହଁ ମୋଡ଼ି ଉତ୍ତର ଦେଲେ, ହଁ କହିଲା କୁଆଡ଼େ ସେ ଝିଅ ରିକିକୁ। ତାଙ୍କ କଥା ଶୁଣି ମୋ ମୁହଁରେ ଚେନାଏ ହସ ଖେଳିଗଲା। ରିକି ତାହେଲେ ଜିତିଗଲା। କେମିତି କହିବି ଯେ ରିକି ବହୁତ ଭାଗ୍ୟଶାଳୀ? କେମିତି କହିବି ଯେ ସବୁ ପ୍ରପୋଜର ଉତ୍ତର ସବୁ ସମୟରେ ହଁ ନଥାଏ, ବହୁତ ସମୟରେ ଉତ୍ତରଟା ନା ଥାଏ, ଆଉ ଥରେ ଥରେ ଗୋଟେ ଶକ୍ତ ଚଟକଣି ଥାଏ। ମୋ ଅଜାଣତରେ ମୋ ହାତଟା ମୋ ଗାଲ ଉପରକୁ ଚାଲିଗଲା। ଭାବିଲି କଥାଗୁଡ଼ା ଶ୍ରୀମତୀଙ୍କୁ କହିଦେବି, କିନ୍ତୁ ତାପରେ ଭାବିଲି ଥାଉ, ଜୀବନରେ କିଛି କିଛି କଥା ନିଜ ମନ ଭିତରେ ହିଁ ସମାଧି ନେଇଗଲେ ସେଇଟା ସମସ୍ତଙ୍କ ପାଇଁ ହିତକର।